ମନ୍ଦିର ହେଉ କି ଘରେ, ପୂଜାପର୍ବାଣୀ ଦିନମାନଙ୍କରେ ଆମ ଓଡ଼ିଆମାନଙ୍କ ଘରେ ତ ନିହାତି ଖଟା ବନିଥାଏ। କିଏ ଆମ୍ବ ଖଟା, କିଏ ଟମାଟୋ ଖଟା ହଉ କିମ୍ବା ସପୁରୀ ଖଟା। କିନ୍ତୁ ଆଜି ଆମେ ବନେଇବା କଖାରୁ, ଯେଉଁଟାକି ବୋଇତାଳୁ କହନ୍ତି ଆମ ବ୍ରହ୍ମପୁର ସାଇଡ଼ରେ। ତ ସେଇ ବୋଇତାଳୁର ଆଜି ଆମେ ତେନ୍ତୁଳି ରସ ଦେଇ ଖଟା ମିଠାର ଗୋଟେ ଖଟା ବନେଇବା, ଯେଉଁଟାକି ଆପଣମାନେ ଭାତ ହଉ, ରୁଟି ହଉ, ପରଟା ହଉ, ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ଏଇଭଳି ଭାବେ ଖଟା ବନେଇବା ପାଇଁ ଟିକେ ପାଚିଲା ବୋଇତାଳୁ ନେଇ ନେବା। ତାକୁ କ'ଣ କରିବା, ଏଇଭଳି ଭାବେ ଦୁଇ ଖଣ୍ଡ କରିଦେବା। ମୁଁ ଏଠାରେ ଗୋଟେ ଫାଳରେ ୟୁଜ୍ କରିଛି, ଆଉ ଗୋଟେ ଫାଳକୁ ମୁଁ ରଖିଦେଇଛି। ତାପରେ ବୋଇତାଳୁ ଭିତରେ ଯାହା ସବୁ ମଞ୍ଜି ଥିଲା ସେ ସବୁକୁ ବାହାର କରି ନେଇ ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠାରେ ମୁଁ ଚୋପା ବାହାର କରିନି। ଚୋପା ବାହାର କରିଦେଲେ ଆମର ବୋଇତାଳୁର ଖଟାଟା ପୁରାପୁରି ମିଳିଯିବ। ତାପରେ କ'ଣ କରିବା, ଆମେ ନେଇ ନେବା କିଛି ତେନ୍ତୁଳି। ମୁଁ ଏଠାରେ ଦେଖନ୍ତୁ ଅଧମୁଠାଠୁ ବହୁତ କମ୍ ହବ ସେତିକି ତେନ୍ତୁଳି ନେଇଛି। ତାପରେ ସେଥିରେ କିଛି ଗରମ ପାଣି ଦେଇ ତାକୁ 15 ମିନିଟ୍ ପାଇଁ ଏଇଭଳି ଭାବେ ବତୁରେଇ ଦେଇଛି, ଯାହାଫଳରେ କି ପାଣିରେ ପୁରାପୁରି ତେନ୍ତୁଳିଟା ମିଳିଯିବ, ଆମର ରସଟା ବଢ଼ିଆ ବାହାରିବ। ଏବେ ବୋଇତାଳୁ ଖଟା ବନେଇବା ପାଇଁ ଗୋଟେ ମସଲା ତିଆରି କରିବା, ଯେଉଁଥିପାଇଁ ନେଇ ନେବା ଗୋଟେ କଡ଼େଇ। ସେଥିରେ ଦେଇଦେବା ଅଧ ଚାମଚର ଜିରା, ଅଧ ଚାମଚର ପାନମଧୁରୀ ଆଉ ଗୋଟେ ଛୋଟ ପିଞ୍ଚ ଗୋଟେ ହିଙ୍ଗୁ, ଯେଉଁଟାକି ବାସ୍ନା ଭଲ ଆସିବ ବୋଲି। ଏଇ ସବୁକୁ କ'ଣ କରିବା, 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଯେତେବେଳେ ଏହାର ବଢ଼ିଆ ବାସ୍ନା ଆସିବ, ସେତେବେଳେ ଏହାକୁ ବାହାର କରିନେବା ଆଉ ତାର ଗୁଣ୍ଡ କରିନେବା। ଏବେ ସେଇ କଡ଼େଇରେ ହିଁ ନେଇ ନେଇଛି ମୁଁ ଗୋଟେ ଚାମଚ ଘିଅ। ଆପଣମାନେ ଚାହିଁଲେ ତେଲ ନେଇପାରିବେ, କିନ୍ତୁ ଘିଅ ଦେଲେ ବଢ଼ିଆ ବାସ୍ନା ଆସେ। ତ ସେଠାରେ ଘିଅ ଭଲ ଭାବେ ଗରମ ହେଲା ପରେ କାଟି ରଖିଥିବା ବୋଇତାଳୁର ଖଣ୍ଡକୁ ମୁଁ ଏଠାରେ ଦେଇ ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜି ନେଇଛି। ଭାଜି ହେଲା ପରେ ସେଥିରେ ଦେଇଦେଇଛି ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚର ଲଙ୍କା ଗୁଣ୍ଡ। ସେଇ ସବୁକୁ ମଧ୍ୟ ଭଲ ଭାବେ ଗୋଳେଇ ନେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମୁଁ କ'ଣ କରିଛି, ଗୋଟେ କପ୍ର ପାଣି ଦେଇଛି, ଯାହାଫଳରେ କି ଆମେ କଖାରୁଟା ଭଲକି ସିଝିବ ବୋଲି। ତ ପାଣି ଦେଇ ପୁଣି ଥରେ 5 ମିନିଟ୍ ପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ମୁଁ ଦେଇଦେଇଛି ଏଠାରେ ଖଜୁରା, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି, କିନ୍ତୁ ଖଜୁରା ଦେଲେ ଆମର ଖଟାର ସ୍ୱାଦଟା ଆଉ ଟିକେ ଭଲ ଲାଗେ। ଖଜୁରା ତା ସାଙ୍ଗରେ ଦେଇଦେଇଛି ମୁଁ ଏଠାରେ ଛୋଟ ଛୋଟ ଖଣ୍ଡ କରିକି ରଖିଥିବା ନଡ଼ିଆ। ଆପଣମାନେ ନଡ଼ିଆ କୋରି ମଧ୍ୟ ଦେଇପାରିବେ, କିନ୍ତୁ ମୋତେ ଟିକେ ଖଣ୍ଡ ଦେଲେ ମୋ ପାଟିକି ବାଜେ, ସେଥିପାଇଁ ମୋତେ ବଢ଼ିଆ ଲାଗେ। ମୁଁ ସେଥିପାଇଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ତାକୁ ଦେଇ ମଧ୍ୟ ଭଲ ଭାବେ ଏହାକୁ ଭାଜି ନେଇଛି। ଏହି ସବୁକୁ ପୁଣି 5 ମିନିଟ୍ ଫୁଟେଇଲା ପରେ ମୁଁ ମିଠା ପାଇଁ ଦେଇଛି ଏଠାରେ ଗୁଡ଼। ଆପଣମାନେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ କଲର୍ଟା ଟିକେ ଭଲ ଆସେ। ତ ଗୁଡ଼ ଦେଇକି ତାକୁ କ'ଣ କରିଛି, ଭଲ ଭାବେ ମିଶେଇ ଦେଇଛି। ଗୁଡ଼ ଯେତେବେଳେ ପୁରାପୁରି ଭାବେ ମିଶିଯିବ ଆମର ଖଟାରେ, ତାପରେ ଏଠାରେ ମୁଁ ଦେଇ ଦେଇଛି ଆଗରୁ ବନେଇକି ରଖିଥିଲେ ଯେଉଁ ତେନ୍ତୁଳି ରସ, ସେଇ ତେନ୍ତୁଳି ରସକୁ ମୁଁ ଏଠାରେ ଦେଇଛି। ଏହା ଯେତେବେଳେ ପୁରା ଆମର ବୋଇତାଳୁଟା ସିଝିଯିବ 50ରୁ 60%, ସେତେବେଳେ ତେନ୍ତୁଳି ରସ ଦେବେ, ନଚେତ ଆମର ତେନ୍ତୁଳି ରସ ଦେଲା ପରେ ଆଉ ବୋଇତାଳୁ ସିଝିବାରେ ଆମକୁ ଅସୁବିଧା ହେବ। ତ ଏଇଭଳି ଭାବେ ଗୋଟେ ଛଣା ସାହାଯ୍ୟରେ ମୁଁ ଛାଣି ଦେଇ ତେନ୍ତୁଳି ରସଟିକୁ ଏଥିରେ ଦେଇ ଦେଇଛି। ତାପରେ ଏବେ କ'ଣ କରିବା, ତେନ୍ତୁଳି ରସ ଫୁଟି ଆସିଲେ ସେଥିରେ ଦେଇଦେବା ଆଗରୁ ଯେଉଁ କୁଟିକି ରଖିଥିଲେ ଆମେ ମସଲା, ସେଇ ମସଲାକୁ ଦେଇ ଏହାକୁ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ବୋଇତାଳୁ ଖଟାକୁ ଟିକେ ମୋଟା କରିବା ପାଇଁ ମୁଁ ଏଠାରେ ଅଟା ଆଉ ପାଣିକୁ ମିଶେଇକିରି କ'ଣ କରିଛି, ଏଠାରେ ଦେଇଦେଇଛି, ଯାହାଫଳରେ କି ଆମର ବୋଇତାଳୁ ଖଟାଟା ଟିକେ ମୋଟା ଲାଗିବ। ଏବେ ପୁଣି କ'ଣ କରିବା, ଏଇଟା ଦେଲା ପରେ ଆମେ ଆଉ ଟିକେ ଏହାକୁ 2ରୁ 3 ମିନିଟ୍ ପାଇଁ ହିଁ ଏହାକୁ ଫୁଟେଇ ଦେବା। ଦେଖନ୍ତୁ, ଏଠାରେ ମୋର ପୁରାପୁରି ବୋଇତାଳୁ ସିଝି ଯାଇଛି। ଆକୁ ଅଧିକା ଜମା ସିଝେଇବେନି। ଏଇଭଳି ଭାବେ ସିଝିଲା ପରେ ଏବେ ଏହାକୁ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ କରିବା ଆର ମେଇନ୍ ଜିନିଷଟା, ଯେଉଁଥିରେ କି ବାସ୍ନା ବଢ଼ିଆ ଆସିବ, ଛୁଙ୍କ। ସେଇ ଛୁଙ୍କ ପାଇଁ ମୁଁ କ'ଣ କରିଛି, ଏଠାରେ ଆଉ ଗୋଟେ ଚାମଚ ଘିଅ ନେଇଛି। ସେଥିରେ ଦେଇଦେଇଛି ଗୋଟେ ତେଜପତ୍ର, ଜିରା, ପାନମଧୁରୀ, ସୋରିଷ ଆଉ ମେଥି, ଏତିକି ଦେଇଛି। ତାପରେ ଦେଇଦେଇଛି 3ଟି ଶୁଖିଲା ଲଙ୍କା ଆଉ କିଛିଟା ଭୃସଙ୍ଗ ପତ୍ର। ଏଇଟା ମେଇନ୍ ଜିନିଷଟା, ଏଇଟା ନିହାତି ଦେବେ। ତାପରେ ଏଇଭଳି ଭାବେ ଗୋଟେ ଅଧ ଇଞ୍ଚର ଅଦାକୁ ମୁଁ ଏଇଭଳି ଭାବେ ଛୋଟ ଛୋଟ କରି ଗ୍ରେଟ୍ କରିଦେଇଥିଲି। ତାପରେ ଏଇ ସବୁକୁ ଭଲ ଭାବେ ଭାଜିଲା ପରେ ମୁଁ ଛୁଙ୍କ ଦେଇ ଦେଇଥିଲି ବୋଇତାଳୁ ଖଟାରେ। ତାପରେ 5 ମିନିଟ୍ ପାଇଁ ପୁଣି ଢାଙ୍କୁଣୀ ବନ୍ଦ କରି ରଖିଦେଇଥିଲି, ଯାହାଫଳରେ କି ଛୁଙ୍କର ବାସ୍ନାଟା ତା ଭିତରେ ଭଲ ଭାବେ ଆସିବ ବୋଲି। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମୁଁ ଭଲ ଭାବେ ଛୁଙ୍କକୁ ମିଶେଇ ଦେଲି ଆଉ ରେଡି ହେଇଗଲା ଆମର ଏବେ ବୋଇତାଳୁ ବା କଖାରୁର ଖଟା, ଖଟା ମିଠା ଖଟା, ଯେଉଁଟାକି ଭାତ ସାଙ୍ଗରେ ପୂଜାପର୍ବାଣୀ ଦିନମାନଙ୍କରେ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏଇଭଳି ଭାବେ ନିହାତି ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ମୋର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।